କରି ବାହାରିଛୁ ଜୟଦେବ ବାଟିକା ଅଫିସ୍ ଷ୍ଟାଫ୍ ସମସ୍ତେ। ଜୟଦେବ ବାଟିକା ଯାଉଛୁ ଜୟଦେବ ବାଟିକା।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଏବେ ଜୟଦେବ ବାଟିକାରେ ପହଞ୍ଚିଗଲୁ।
ଆଜି ଆମେ ପିକନିକ୍ କରି ଯାଉଛୁ।
ପିକନିକ୍ ସ୍ପଟ୍କୁ ଯାଉଛୁ ଆମେ। ମୁଁ, ଗୁଗୁ,
ଏହା ଆମର ନେକ୍ସଟ ବ୍ଲଗ୍ ଚ୍ୟାନେଲ୍।
ଅଫିସ୍ ଷ୍ଟାଫ୍ ଆଗରୁ ପଳେଇଛନ୍ତି, ଆମେ ଟିକେ ଲେଟ୍ରେ ଯାଉଛେ।
ଆମେ ବର୍ତ୍ତମାନ ଜୟଦେବ ବାଟିକା ଯାଉଛୁ ପିକନିକ୍ କରିବା ପାଇଁ।
ଯାଉଛୁ ବର୍ତ୍ତମାନ ଆମେ
ଜୟଦେବ ବାଟିକାରେ ପହଞ୍ଚିଗଲୁଣି, ଭିତରକୁ ଯାଉଛୁ।
ଖୋଜୁଛୁ ଆମର ଆମ ସ୍ପଟ୍କୁ, ଆମେ କେଉଁଠି ପିକନିକ୍ ପାଇଁ ଯାଉଛୁ
ଆମ ଅଫିସ୍ ଷ୍ଟାଫ୍ଙ୍କ ସହିତ ଆମେ ପିକନିକ୍ ଆସି କରୁଛୁ। ଅଫିସ୍ ଷ୍ଟାଫ୍ ଅଲରେଡ଼ି ଯାଇସାରିଲେଣି, ଆମେ ଭିତରେ ବର୍ତ୍ତମାନ ପ୍ରବେଶ କରିସାରିଲୁଣି।
ଜ୍ୟୋତ୍ସ୍ନା ପଚାରୁଛୁ ବର୍ତ୍ତମାନ
କେତେ ଦେଖନ୍ତୁ ସୁନ୍ଦର ଜାଗା, ସବୁଜ ବନିକାରେ ଭର୍ତ୍ତି ହେଇଛି ଜୟଦେବ ବାଟିକା।
କେଉଁଠି ପିକନିକ୍ ହବ। ଆମେ ଜାଣିନଥିଲୁ ଫୋନ୍ ଜାଣିପାରୁଛୁ। ଅଫିସ୍ ଷ୍ଟାଫ୍ ସବୁ ଆଗରୁ ପଳେଇ ଯାଇଛନ୍ତି।
ଏହା ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ।
ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆପଣ।
ବର୍ତ୍ତମାନ ପିକନିକ୍ ସ୍ପଟ୍ ଖୋଜୁଛୁ, କାରଣ ଅଫିସ୍ ଷ୍ଟାଫ୍ ଆଗେ ଆସି ପହଞ୍ଚି ଯାଇଥିଲେ।
ଜୟଦେବ ବାଟିକାର ମଜା ଲାଗୁଛି ତା ଭିତରେ ଅଛି ବୁଲିବା ପାଇଁ।
ଆମେ ତାଙ୍କୁ ଯାଉଛୁ ଦେଖିବୁ। ଏଠି ଆମର 43 ନମ୍ବରରେ ପିକନିକ୍ ସ୍ପଟ୍ ଆମର ହେଉଛି।
ଧୀରେ ଧୀରେ କରି ଜୟଦେବ ବାଟିକା ପ୍ରାକୃତିକ ସୌନ୍ଦର୍ଯ୍ୟ।
ଜ୍ୟୋତ୍ସ୍ନାର ଗୁଗୁର ଆଗେ ଆଗେ ଚାଲିଛନ୍ତି।
ଭୁବନେଶ୍ୱର ଭିତରେ ଏତେ ସୁନ୍ଦର ଜାଗା ଅଛି, କହିଲେ କହିହେବନି।
ବୋର୍ଡ଼ରେ କେଉଁଠି 43 ନମ୍ବର ଲେଖା ହେଇଛି, ଖୋଜୁଛନ୍ତି।
କ'ଣ ମନ୍ଦିର ମାଳିନୀ ଭୁବନେଶ୍ୱର ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଭୁବନେଶ୍ୱର ରାଜଧାନୀରେ ଆମର ଅବସ୍ଥିତ ଏହି ଜୟଦେବ ବାଟିକା।
ଓହ, କି ସୁନ୍ଦର ଜାଗା
ଜ୍ୟୋତ୍ସ୍ନାର କୁକୁର ଆଗେ ଆଗେ ଚାଲିଛନ୍ତି, ଖୋଜୁଛନ୍ତି
ନା! ଆମେ ଯାଉଛୁ ବର୍ତ୍ତମାନ ଜୟଦେବ ବାଟିକା।
ସ୍ପଟକୁ।
ଆଉ ବୋଧେ ଅଳ୍ପ ବାଟ ରହିଲା ଆମ ପିକନିକ୍ ସ୍ପଟ୍।
ଶୀତ ଦିନ, ଡିସେମ୍ବର ମାସ, ଡିସେମ୍ବର ମାସ ମଜା ଲାଗେ, ବଢ଼ିଆ ଲାଗୁଛି।
ଗେଟ୍ରୁ ବହୁତ ବାଟ ଚାଲି ଚାଲିକି ଆସିଲୁଣି।
ୱାହ, ସବୁଜ ବନିକାରେ ପୁରା ଭରପୁର ଜୟଦେବ ବାଟିକା।
ଆহ, ଖରାକୁ ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି ପୁରା। ବଢ଼ିଆ ଦେଖାଯାଉଛି।
ଏବେ ଆମେ ପହଞ୍ଚିଗଲୁ ପିକନିକ୍ ସ୍ପଟ୍ରେ। ଓ ଆରମ୍ଭ ହେଇଗଲାଣି ସବୁ ରୋଷେଇ କାର୍ଯ୍ୟକ୍ରମ। ସମସ୍ତେ ବର୍ତ୍ତମାନ କଟାକଟିରେ ବ୍ୟସ୍ତ। ଏପଟେ ଆମ ସାର୍ ବି ନିଜେ କୁକ୍ ହେଇଛନ୍ତି, ସାର୍ ନିଜେ ରୋଷେଇ କରୁଛନ୍ତି। ଏପଟେ ମଟନ୍ ହାଣ୍ଡି ବସିଗଲାଣି। ଆରେ ବାବା, ମଟନ୍ ବି ହାଣ୍ଡି ବସିଗଲାଣି। ଆମ ଅଫିସ୍ ଷ୍ଟାଫ୍ ଜଣେ ବସିଛି ଏଠି। ଓହ, କେତେ ମଜା ଲାଗୁଛି ପିକନିକ୍ କରିବାଟା, କେତେ ମଜା। ଓହ, ମଜା ଲାଗୁଛି। ସତରେ କହିଲେ ମଜା ଆଉ କେଉଁଠି ମିଳିବ। ଆମେ ବର୍ତ୍ତମାନ ଟିକେ ଜୟଦେବ ବାଟିକା ଭିତରେ ବୁଲୁଛୁ ଆମେ।
Hi guys.
ଗୁଗୁରୁ ଜ୍ୟୋତ୍ସ୍ନାର ଏଠି ବୁଲିବା ପାଇଁ ଆମେ ଯାଉଛୁ ଟିକେ ବୁଲିବା ପାଇଁ ଭିତରକୁ। ତାପରେ ତ ସେଇ ସମୟରେ ଆଉ ବି ରୋଷେଇ ରେଡ଼ି ହେଇଯାଇଥିବ।
ମୁଁ ତୋ ସାଥିରେ, ତୁ ମୋ ସାଥିରେ, ପ୍ରେମ ହେଇଲା ତୁ ମୋତେ ଦୂରେଇକି ପଳେଇଲୋ।
ଓ କି ସୁନ୍ଦର! ଆପଣମାନେ ବି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଜୟଦେବ ବାଟିକାର ସବୁଯାକ ଦୃଶ୍ୟ।
ଚାଲ ଚାଲ ଚାଲ।
ଚାଲ।
କୋଉଠିକି ଆସିଛୁ?
ପଛୁଆଡ଼କୁ ଯାଇ ଛିଡ଼ା ହେଲା, ପଛୁଆଡ଼କୁ।
ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲା। ସବୁ ଆମେ ସ୍ତ୍ରୀ ଲୋକମାନେ ସବୁ ବସିଛନ୍ତି ଖାଇବା ପାଇଁ। ଖଲି ପଡ଼ିଗଲାଣି, ବଢ଼ା ବଢ଼ି ଏବେ ଆରମ୍ଭ ହେବ। ହଁ, ଖାଇବା ସବୁ ରେଡ଼ି ହେଇଯାଉଛି ବର୍ତ୍ତମାନ। ଆରମ୍ଭ ହେଇଗଲା ଖାଇବା।
ଖାଲି ବାବାର ଫଟୋ ଉଠେଇଲେ।
ଆଗକୁ ଆସ, ଆଗକୁ।
ବାବାର ଫଟୋ ଉଠଉଛି।
ପୁରା ଲମ୍ବେଇ।
Likey.
ଆଉ ଗୋଟେ ଦନା ଦେଲ ଚଳିବ, ଏଇଟା ଦିନ ବାହାର କରିଦେଉଛି। କଣ ଯେ ଗୋଟେ ଚୁଟିଟେ କଣ ପଡ଼ିଛି।
ଏବେ ଆମେ ଖାଇବା ସରିଲାଣି। ଏବେ ଟିକେ ବୁଲିବା ପାଇଁ ଆସି ପୁଣି ଆଉଥରେ ଆସିଲୁ। ଖାଇବା ସରିଗଲା ପରେ ଆସି ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପୁଣି ଆଉ ଟିକେ, ତାପରେ ଘରକୁ ପଳେଇବା।
ଚାଲ।
ପାଣି କେତିକି ସିଆଡ଼ୁ ଅନା, ଏମିତି ଅନଉଥା।
ମନୋହର ଦୃଶ୍ୟ। ସତରେ ପ୍ରକୃତି ନା କେମିତି ଗୋଟେ ସବୁଜ ଦେଖାଯାଉଛି, କେତେ ସୁନ୍ଦର, କେମିତି ସଜେଇଛି ପ୍ରକୃତି। ସତରେ କେତେ ମନୋହର, କେତେ ନିଆରା ଲାଗୁଛି ବି।
ତଳକୁ ଆଉ ଛିଡା ହୁଅନ୍ତୁ, ଫଟୋ ଉଠେଇଦେବି, ଫଟୋ ଉଠେଇଦେବି, ଛିଡା ହୁଅନ୍ତୁ।
ଦୋଳି ଖେଳୁଛୁ ତ? ଭଲ ଲାଗୁଛି ତ? ହଁ। ଗୀତ। ଚାଲ ଚାଲ ଚାଲ, ଆଗକୁ ଚାଲ, ଘୋଡ଼ ଆଗକୁ ଚାଲ। ଜିରାଫ ପାଖକୁ ଯାଅ, ଜିରାଫ ପାଖକୁ ଯାଅ। ପିକକ୍ ପାଖକୁ ଯାଅ, ପିକକ୍ ପାଖକୁ ଯାଅ। ଏପଟେ ଆସ, ଏପଟେ ଏପଟେ। ହୁଁ। ଭଲ ଲାଗୁଛି? ଏଇନା ସେ ତୋ ଫ୍ରେଣ୍ଡ ହେଇଗଲେ, ତାଙ୍କ ସହ କଥାବାର୍ତ୍ତା ହଉଥା।
କାହିଁକି? ଆହୁରି ଖେଳିବି? ଆଉ ଖେଳିବି ନା ଆଉ ଖେଳିବିନି?
ଏପଟେ, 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 ଏପଟେ।
ଏ ତାନି, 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 ଆସେ, ସମସ୍ତେ ଗଲେଣି।